ରାଜଧାନୀ, ରାଜଧାନୀ ଆଉ ରାଜଧାନୀ। ଏବେ ରାଜଧାନୀକୁ ପଡ଼ିଛି ମହାବିପତ୍ତି। ସବୁଠି ଏବେ ହା ହା କାର ପରିସ୍ଥିତି। ଅନ୍ଧକାର ପରେ ଅନ୍ଧକାର, କାଳ ରାତି ଘୋଟିଲା ପରି ଘୋଟି ଚାଲିଛି ଅନ୍ଧକାର। ଆଉ ଏମିତି ସେମିତି ଅନ୍ଧାର ନୁହେଁ, ବିପଦର ସଂକେତ ଦେଉଛି। ପ୍ରଥମେ ଓଡ଼ିଶାର ରାଜଧାନୀକୁ ମାଡ଼ି ଆସିଥିଲା ଅନ୍ଧାର, ଆଉ ଏବେ ଆମେରିକାର ରାଜଧାନୀକୁ ମାଡ଼ିଛି ଭୟଙ୍କର ଅନ୍ଧାର। ଚାହୁଁ ଚାହୁଁ ଦିନରୁ ହୋଇଗଲା ସବୁ କିଛି ଅନ୍ଧାର। ସବୁଆଡ଼େ ଅନ୍ଧକାରର ଭୟ। ଯୁଆଡ଼େ ଦେଖିବେ ସେଠି ଖାଲି ଅନ୍ଧକାର, କାଳ ରାତିର ବିକଟାଳ ରୂପ। ଦୀର୍ଘ ଦିନ ପରେ ଏପରି ଭୟଙ୍କର ଅନ୍ଧାରକୁ ଦେଖି ରାଜଧାନୀବାସୀ ଏବେ ଭୟଭୀତ। ପୃଥିବୀକୁ ମାଡ଼ି ଆସୁଛି ଗୋଟିଏ ପରେ ଗୋଟିଏ ମହାବିପତ୍ତି। କିଛି ଦିନ ପୂର୍ବରୁ ଆମେ ଆପଣଙ୍କୁ ଭୁବନେଶ୍ୱର ଅନ୍ଧାର ହେବାର ଦୃଶ୍ୟ ଦେଖାଇଥିଲୁ। ସେଦିନର ସେହି ଦୃଶ୍ୟ ଆଜି ବି କାହା ମନରୁ ଯାଇନାହିଁ। ଦିନ ଥାଉ ଥାଉ କଳା ଅନ୍ଧାର ମାଡ଼ି ଆସିଥିଲା ରାଜଧାନୀକୁ। ହଠାତ୍ ଅନ୍ଧାର ମାଡ଼ି ଆସିଲା ବୋଲି ଭୟଭୀତ ହୋଇଯାଇଥିଲେ ଲୋକେ। ଠିକ୍ ସେମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଆମେରିକାର ଆକାଶରେ। ଭୟଙ୍କର ଅନ୍ଧାରରେ ଫସି ରହିଛନ୍ତି ଶହ ଶହ ଲୋକେ। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରାଜଧାନୀବାସୀ। ଆମେରିକାର ରାଜଧାନୀ ୱାଶିଂଟନରେ ସମସ୍ତ ସ୍କୁଲ ବନ୍ଦ ରହିଥିବା ବେଳେ ଏହା ସହ ଲୋକମାନଙ୍କୁ ସୁରକ୍ଷିତ ଭାବେ ନିଜ ନିଜ ଘରେ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ଥାନୀୟ ପ୍ରଶାସନ। ଆମେରିକାର ପାଣିପାଗ ବିଭାଗ ତରଫରୁ ସୋମବାର ଦିନ ଏକ ଭୟଙ୍କର ବାତ୍ୟା ଆସୁଥିବା ନେଇ ସତର୍କ କରାଯାଇଛି। ସେହିପରି ୱାଶିଂଟନରେ ଯେତିକି ବଢୁଛି ବର୍ଷା, ସେତିକି ବଢି ଚାଲିଛି ଅନ୍ଧାର। ଏବେ କାଳ ରାତିରେ ଫସି ରହିଛନ୍ତି ରାଜଧାନୀବାସୀ। Bureau report, Odisha.